ମାସବ୍ୟାପୀ ଚାଲିଥିବା ଖୁଦୁରୁକୁଣୀ ପୂଜା ବା ଭାଲୁକୁଣୀ ପୂଜା ରବିବାର ଉଦଯାପିତ ହୋଇଯାଇଛି। ଏହାକୁ ଓଡ଼ିଶାର କୁଆଁରୀମାନେ ଅତ୍ୟନ୍ତ ଉତ୍ସାହର ସହିତ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ପାଳନ କରି ଶେଷ ପାଳି ରବିବାର ଦିନ ଉଦଯାପନ କରିବା ସହ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ନଦୀମାନଙ୍କରେ ବିସର୍ଜନ କରିଛନ୍ତି। ଏହା ଏକ ପାରମ୍ପରିକ ପର୍ବ ନୁହେଁ, କାହିଁ କେଉଁ କାଳରୁ ଓଡ଼ିଆ ଘରର ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସି ପାଳନ କରି ଆସୁଛନ୍ତି। ପ୍ରବାଦ ଅଛି କି ତତ୍କାଳୀନ ଉତ୍କଳର ସାଧବ ପୁଅମାନେ ଯେତେବେଳେ ବୋଇତ ଦ୍ୱାରା ଜାଭା, ସୁମାତ୍ରା, ବାଲି ଇତ୍ୟାଦି ଦ୍ୱୀପମାନଙ୍କୁ ବାଣିଜ୍ୟ କରିବାକୁ ଯାଇଥାନ୍ତି, ସେମାନଙ୍କର ସକୁଶଳ ଫେରିବା ପାଇଁ ସାଧବାଣୀ କନ୍ୟାମାନେ ଏହି ବ୍ରତ ପାଳନ କରିଥାନ୍ତି। ସେବେଠୁ ଏହାର ପ୍ରଚଳନ ହୋଇଆସୁଛି। ଏହି ଦିନମାନଙ୍କରେ ରାତିରୁ ଉଠି ଫୁଲ ତୋଳିବା ସହ ମାଳ ଗୁନ୍ଥି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ସହ ଠାକୁରାଣୀଙ୍କ ପାଖରେ ସେମାନଙ୍କର ଭାଇମାନଙ୍କର ଶୁଭ ମନାସିଥାନ୍ତି।
ତ ସାର୍, କହିହେବନି କେତେ ବର୍ଷ ହେଲା, କାହିଁକିନା ପୂର୍ବରୁ ହିଁ କରି ଆସିଛନ୍ତି ଆମ ବଡ଼ ଭଉଣୀମାନେ। ତ ତାଙ୍କ ପରେ ଏଇ ଗାଦିକୁ ସମ୍ଭାଳିକି ଆମେମାନେ ଏଇ କୋଠିରେ କରୁଛୁ। ଆଉ ପୂର୍ବ ଖୁଦୁରୁକୁଣୀ ଯେଉଁ ହେଉଛି ରବିବାର ଦିନ, ତା ପୂର୍ବ ଦିନ ଆସିକି ଘର ଫର ପୋଛା ପୋଛି, ଲିପା ଲିପି, ଚିତା ପକା ହେଉଛି। ତାପର ଦିନ ସକାଳ 2ଟା ନହେଲେ 3ଟା ବେଳୁ ଉଠିକି ଯାହା ହେଉଛି ଫୁଲ ତୋଳିବା ପାଇଁ, କାରଣ ଆଜିକାଲି ତ ଜାଣିଛନ୍ତି, ଆଜିକାଲି ଫୁଲ ଗଛ ମିଳିବା ଅସମ୍ଭବ କଥା, ଫୁଲ ମିଳୁନାହିଁ, କିଣିକି ବି ସମସ୍ତେ ପୂଜା କରୁଛନ୍ତି। ତ ତା ବଦଳରେ 2ଟା 3ଟା ରାତିରେ ସମସ୍ତେ ଯାଇକି ପୂଜା କରୁଛୁ।
ପିଲାମାନେ ସବୁତିକ 12ଟା କି 3ଟା ରାତିରେ ଉଠି ଫୁଲ ଚୋରି କରିବା ପାଇଁ ଯାଉଛନ୍ତି। ସବୁ ବଢ଼ିଆ ସେ ଚୋରି, ମାନେ ଫୁଲ ତୋଳି ଆ ବାରି ତା ବାରି ବସି ସବୁ ଜିନିଷ କରିକି କହିଲା ମାତ୍ରେ ଗୋଟେ ଫୁଲ ଚୋରଣୀ, ଯେମିତି ଅସଲି ଚୋରଣୀ ଭଳିଆ ଗୋଟେ ଫୁଲ ଚୋରି କରି ଧରିକି ଆସୁଛନ୍ତି। ବହୁତ ହସ ଖୁସି ମଜାମସ୍ତିରେ ସବୁ ଇଏ କରୁଛନ୍ତି। ଆଉ ଆଜି ତ ଶେଷ ପାଳି, ଆଉ ହେଲେ ବି ବହୁତ ବହୁତ ବାଣ ଫାଣ ଫୁଟଉଛୁ ଆଉ ବହୁତ ମଜା କରୁଛୁ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।